ବାଲେଶ୍ୱରରେ ବିଜେଡି ଆଗୁଆ। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି, ବାଲେଶ୍ୱର ବିଧାନସଭାରେ ବିଜେଡି ଆଗୁଆ ଏବଂ ପୋଷ୍ଟାଲ ବ୍ୟାଲେଟ ଗଣତିରେ ବିଜେଡି ଆଗୁଆ ରହିଛି। ପୋଷ୍ଟାଲ ବ୍ୟାଲେଟ ଭୋଟ 7184, ବିଜେଡିକୁ 3427 ଏବଂ ବିଜେପିକୁ 2812 ଭୋଟ। ବର୍ତ୍ତମାନ ସମୟରେ ଇଏ ଖବର ଆସୁଛି, ବାଲେଶ୍ୱରରେ ବିଜେଡି ଆଗୁଆ। ପୋଷ୍ଟାଲ ବ୍ୟାଲେଟ ଗଣତିରେ ବିଜେଡି ଆଗୁଆ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲେଟ ମୋଟ ଭୋଟ ହେଉଛି 7.184, ବିଜେଡିକୁ 3427 ଏବଂ ବିଜେପିକୁ 2812 ଭୋଟ ରହିଛି। ପ୍ରଥମେ କହି ରଖୁଛୁ, ବାଲେଶ୍ୱରରେ ବିଜେଡି ଆଗୁଆ, ପ୍ରାଥମିକ ପର୍ଯ୍ୟାୟରେ ଏ ତଥ୍ୟ ଆସି ପହଞ୍ଚୁଛି ଏବଂ ପୋଷ୍ଟାଲ ବ୍ୟାଲେଟ ଗଣତିରେ ବିଜେଡି ଆଗୁଆ ରହିଛି ଅନ୍ୟ ଦଳଠାରୁ। ପୋଷ୍ଟାଲ ବ୍ୟାଲେଟ ମୋଟ ଭୋଟ ହେଉଛି 7184 ଏବଂ ବିଜେଡିକୁ ସେଥିରୁ 3427 ଏବଂ ବିଜେପିକୁ 2812 ଭୋଟ ମିଳିଛି। ଓକେ, ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ରହିଛନ୍ତି ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମଧ୍ୟ ରହିଛନ୍ତି, କିନ୍ତୁ ଅମ୍ବିକା ପ୍ରସାଦ ପାଣିଙ୍କ ପାଖକୁ ଯିବା ପାଇଁ ଚାହିଁବୁ।
କିନ୍ତୁ ଅମ୍ବିକା ପାଣିଙ୍କ ପାଖକୁ ଯିବାକୁ ଚାହିଁବୁ, ବହୁତ ସମୟ ହେଲାଣି ଅପେକ୍ଷା କଲେଣି। ଶ୍ରୀଯୁକ୍ତ ଅମ୍ବିକା ପାଣି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆଜି ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଏକ୍ଜିଟ୍ ପୋଲ୍ ତେଜସ୍ୱୀଙ୍କ ପରେ କାହିଁକି ଯାଉଛି, ସାର୍, ତାର ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି, କିନ୍ତୁ ବଡ଼ ଫ୍ୟାକ୍ଟର ଏଇଆ କି ଯେ ଆଣ୍ଟି ଇନକମ୍ବାନ୍ସିରେ ତେଜସ୍ୱୀଙ୍କୁ ଭୋଟ ପଡ଼ିଲା ଏକ, ଦ୍ୱିତୀୟରେ ହେଲା ବୟସ୍କଙ୍କ ଉପରେ ଯୁବ ଚେହେରା ଚାହିଁଲେ କୋଉଠି ନା କୋଉଠି ୟୁଥ୍ ଦୁଇ, ଏବଂ ତିନିରେ ହେଲା ପ୍ରତିଶ୍ରୁତି ଗୁଡ଼ିକ ପାଳନ ହେଇପାରିଲା ନାହିଁ, ଏବଂ ଚାରିରେ ହେଲା ଲାଲୁ ଯାଦବଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ସିମ୍ପାଥି କାମ କରିଛି, ପାଞ୍ଚରେ ହେଲା ପୋଷ୍ଟର ସବୁଠୁ ଯଦି ଆଟ୍ରାକ୍ଟିଭ କାହାର ଥିଲା ତାହେଲେ ସେ ତେଜସ୍ୱୀଙ୍କର ଥିଲା, କାହିଁକିନା ଅନେକ ଗୁଡ଼ିଏ ଲେଖିଥିଲେ ଲୋକ ହଠାତ୍ ଦେଖିପାରନ୍ତି ନାହିଁ, ପଢ଼ିପାରନ୍ତି ନାହିଁ, କିନ୍ତୁ ତେଜସ୍ୱୀ ସେଠି ମାତ୍ର ଦୁଇଟି ସେଣ୍ଟେନ୍ସରେ ସାରିଲେ ପୋଷ୍ଟର ଯେ କମାଇ, ସିଞ୍ଚାଇ ଆଉ ପଢ଼ାଇ, କୋଉଠି ନା କୋଉଠି ଲୋକଙ୍କୁ ଇଏ ମଧ୍ୟ ଆଟ୍ରାକ୍ଟ କଲା।
ନିଶ୍ଚିତ ପକ୍ଷେ ବୁଝିବା ପାଇଁ ପଡ଼ିବ, ଆଉ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦିଆ ହେଇଥିଲା କିମ୍ବା ତା ପୂର୍ବର ଯୋଉ ସରକାର ଥିଲା, ଏନଡିଏ ସରକାର, ନୀତିଶ କୁମାରଙ୍କ ସମୟରେ ଯୋଉ ପ୍ରକାର ଯୋଜନା ସବୁ କରିଥିଲେ, ଏ କଥା କୋଉଠି ନା କୋଉଠି ସ୍ୱୀକାର କରିବା ପାଇଁ ପଡ଼ିବ କି ଯୋଜନା ହେଇଛି ସତ, କିନ୍ତୁ ତାର ଏକ୍ଜିକ୍ୟୁସନ, ଇମ୍ପ୍ଲିମେଣ୍ଟେସନ ଏବଂ ମନିଟରିଂ କିମ୍ବା ଗ୍ରାଉଣ୍ଡ ଲେବୁଲରେ ସେ ଯାଇକି ଠିକ ଭାବରେ ହେଇପାରିନି। ଯେ ଆମେ ସେତେବେଳେ ପଲିସି କରିବା, we can say policy is successful when it reaches the last man in the queue, ଅର୍ଥାତ୍ ଧାଡ଼ିର ଶେଷ ଲୋକ ପାଖରେ ଯେତେବେଳେ ଯାଇକରି ସେ ଯୋଜନା ପହଞ୍ଚିବ, ସେତେବେଳେ ଆମେ କହିବା ସେ ଯୋଜନା ଗୋଟେ ସଫଳ ହେଇଛି ବା ଯୋଜନାର ଗୋଟେ ସଫଳ ରୂପାୟନ। ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଲା। ଦ୍ୱିତୀୟ କଥା ହଉଛି, ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ କି ପ୍ରାୟତଃ ନିର୍ବାଚନରେ ଯାହା ହୁଏ ଏବଂ ଏଥର 2020 ବିହାର ଆସେମ୍ବଲି ଇଲେକ୍ସନରେ ଆପଣ ଦେଖିବେ, ସେତେବେଳେ ପ୍ରାୟ ମାନେ ଜଣା ପଡୁଥିଲା 2 ସପ୍ତାହ ପୂର୍ବରୁ ନିର୍ବାଚନର କି ଏନଡିଏ କୁ ଗୋଟେ ୱାକ୍ ଓଭର ମିଳିଯିବ, କିନ୍ତୁ ତେଜସ୍ୱୀ ଯାଦବ କୋଉଠି ନା କୋଉଠି ନିଜକୁ ଜଣେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର, ଜଣେ ମାନେ ଅପୋଜ କରିପାରୁଥିବା ବିରୋଧ, ଗୋଟେ ଦୃଢ ବିରୋଧୀ ଦଳ ନେତା ହିସାବରେ, ଜଣେ ଯୁବ ନେତା ହିସାବରେ ସେ ତାକୁ ପ୍ରମାଣିତ କରିପାରିଛନ୍ତି।
ଓକେ, ପଞ୍ଚାନନ କାନୁନଗୋ କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରୁଛୁ ଓଟିଭି କୁ। ଶ୍ରୀଯୁକ୍ତ କାନୁନଗୋ, ମହାଗଠବନ୍ଧନର ଫଳାଫଳ ଏକ୍ଜିଟ୍ ପୋଲ୍ ଯାହା କହୁଛି ତାକୁ ନେଇ ଆପଣ ଖୁସି ବ୍ୟକ୍ତ କରୁଛନ୍ତି ନା ନାହିଁ? କଂଗ୍ରେସର ତ ଏମିତି ହିଁ ଫାଇଦା, ମାନେ ଆମେ କେବଳ ବ୍ୟାକଡୋରରେ ଏଣ୍ଟ୍ରି କରିବୁ, ରାଜା ଆଉ କିଏ ହେବ, ଆମେ ସେଥିରେ ସନ୍ତୁଷ୍ଟ, ତାକୁ ନେଇ ଆପଣ ଦୁଃଖିତ?
ନାଇଁ, କଂଗ୍ରେସ ସେଥିରେ ସନ୍ତୁଷ୍ଟ ନୁହେଁ। କଂଗ୍ରେସ ହେଉଛି ଏକ ବାସ୍ତବବାଦୀ ଏବଂ ଭାରତୀୟ ଜନତା ପାର୍ଟି ପରି ଏକ କଂଗ୍ରେସ ମୁକ୍ତ ଭାରତ କିମ୍ବା ବିଜେପି ମୁକ୍ତ ଭାରତ ଚାହେଁ ନାହିଁ। ତାହା ଭାରତବର୍ଷର ଏକ ଦୁର୍ଦିନକୁ ଆଣିଲା ବେଳେ ମୁଁ ଖାଲି ମନେ ପକାଇ ଦେଉଛି କଂଗ୍ରେସ ଇତିହାସକୁ, ସ୍ୱରାଜ୍ୟ ପାର୍ଟିକୁ ମିଶାଇବା ପାଇଁକି ଆଙ୍କର ମହାତ୍ମା ଗାନ୍ଧୀ ଯେଉଁ ଉଦ୍ୟମ କରିଥିଲେ, ମହାତ୍ମା ଗାନ୍ଧୀ ଚାହିଁଥିଲେ ମଧ୍ୟ ଏକାକୀ ଚଳେଇ ପାରିଥାନ୍ତେ, କିନ୍ତୁ ସ୍ୱରାଜ୍ୟ ପାର୍ଟିର ମୋତିଲାଲ ନେହେରୁ, ପଣ୍ଡିତ ଏମାନଙ୍କୁ ସେ ମିଶାଇବା ପାଇଁକି ତାଙ୍କୁ 4 ବର୍ଷ ଲାଗିଲା। ଏବଂ କଂଗ୍ରେସ ପାର୍ଟିଟା ହେଉଛି ଏପରି ଏକ ବ୍ୟବସ୍ଥିତ ଅବସ୍ଥା, ଯେଉଁ କଥାଟାକୁ ସମସ୍ତେ ସ୍ୱୀକାର କରିବା ଉଚିତ ଯେ କଂଗ୍ରେସ ବର୍ତ୍ତମାନ ଭାରତବର୍ଷର ସୁରକ୍ଷା ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପଡ଼ିଛି ଏବଂ ସେଥିପାଇଁ କି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗଠବନ୍ଧନର ସରକାରକୁ ନେଇକି ଚାଲିବା ପାଇଁକି ସେ ଉଦ୍ୟମ ଆରମ୍ଭ କରିଛି ଏବଂ କରିବ। ତାକୁ ଏକାକୀ ଚାଲିବାର ଯେଉଁ ଇଚ୍ଛା, ଏକାକୀ ଯେଉଁ ଜାଗାରେ ଶକ୍ତି ନାହିଁ ବା ଭାରତୀୟ ଜନତା ପାର୍ଟି ଯିଏ ଭାରତର କ୍ଷତି କରାଉଛି ବୋଲି ବିଚାର କରୁଛନ୍ତି କଂଗ୍ରେସ ପାର୍ଟି, ସେ ଜାଗାରେ ଗଠବନ୍ଧନଟାକୁ ଅଧିକ ଦୃଢ଼ରୁ ଦୃଢ଼ ସୁଦୃଢ଼ କରିବା ଦରକାର ଏବଂ ତାହା ହିଁ କରୁଛି ଏବଂ ସେଇଟା ହେଉଛି ଗୋଟେ ବାସ୍ତବଭିତ୍ତିକ କଥା।
କିନ୍ତୁ ସେ ତ କାନୁନ ସବୁଠାରୁ ପୁରୁଣା ପାର୍ଟି, ବଡ଼ ପାର୍ଟି, ଇଏ କାହିଁକି ଶକ୍ତି ଗୋଟାଇ ପାରୁନି?
ମୁଁ ସେଥିପାଇଁ
ବ୍ୟାକଡୋର ଏଣ୍ଟ୍ରି ସବୁବେଳେ କ'ଣ ପାଇଁ?
ହେଇପାରେ ନାଇଁ, ହେଇପାରେ। ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ପାର୍ଟି ନବକୃଷ୍ଣ ଚୌଧୁରୀଙ୍କ ସମୟଠାରୁ, ହରେକୃଷ୍ଣ ମହତାବଙ୍କ ସମୟଠାରୁ, କେବଳ ବିଜୁ ପଟ୍ଟନାୟକଙ୍କ ସମୟକୁ ଛାଡ଼ିଦେଲେ ଆଉ ସବୁ ସମୟରେ ଗଠବନ୍ଧନ ସରକାର କରିଥିଲା। ଆମେ ଭୁଲିଯିବା ନାହିଁ।
ଆମେ ଗଠବନ୍ଧନ ସରକାର ମଧ୍ୟ 55 ମସିହା ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆମେ ସେତେବେଳେ କଂଗ୍ରେସ ମଧ୍ୟ ଗଠବନ୍ଧନ କରିଥିଲା। ନବକୃଷ୍ଣ ଚୌଧୁରୀ ମଧ୍ୟ ମାଇନରିଟି ଗଭର୍ଣ୍ଣମେଣ୍ଟ ଚଲେଇଥିଲେ। ଏ ହେଉଛି ଓଡ଼ିଶାର ସ୍ଥିତି ମଧ୍ୟ ଅତୀତରେ ଥିଲା। ସେତେବେଳେ ନୂଆ ନୂଆ ହେଇକିରି ସରକାର ହେଇକି ମଧ୍ୟ କଥା ହେଉଥିଲା। କେବଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଲା
ଆଜ୍ଞା।
କିନ୍ତୁ ଏବେ ଭାଜପା କହୁଛି 70 ବର୍ଷରେ କଂଗ୍ରେସ ଏତେ ଦୁର୍ଦିନ ନେଇ ଆସିଛି ଦେଶ ପାଇଁ ଯେ ଏକାକୀ କଂଗ୍ରେସ ଆଉ ବଳ ଗୋଟେଇ ପାରୁନି ଲଢ଼େଇ ପାଇଁ, ଏବଂ କଂଗ୍ରେସ ଉପରେ ଲୋକ ବି ଭରସା କରୁନାହାନ୍ତି।
ନାହିଁ ବା ଆଙ୍କ ସମୟରେ ବିଜୁ ପଟ୍ଟନାୟକଙ୍କ ସମୟରେ ହେଇନଥିଲା ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ
ମହାଗଠବନ୍ଧନରେ କଂଗ୍ରେସ ଆସିବ ଏବଂ କଂଗ୍ରେସ ପଛରେ ରହିବ, ଚେହେରା ଆଉ କାହାର ହବ, ତାପରେ ଯାଇକି କୋଉଠି ନା କୋଉଠି ଦଳକୁ ବିଜୟ ମିଳିବ, ଯଦି ମିଳିଲା।
ସେଇଟା ତାର ହଁ, ଚେହେରା ଯାହାର ହଉ, ଭାରତୀୟ ଜନତା ପାର୍ଟିର ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଯେଉଁ ଭାରତୀୟ ଜନତା ପାର୍ଟି କେତେଟା ରାଜ୍ୟରେ କରିଛି ଅନ୍ୟମାନଙ୍କୁ ନେଇକିରି, 6ଟା ରାଜ୍ୟରେ ତା ଯେଉଁ ଶାସନ ଅଛି ତା ଭିତରୁ 6ଟା ରାଜ୍ୟରେ ମୁଁ ପଚାରୁଛି ତାର କେଉଁଠି ସରକାର ଅଛି? ତାର ମାତ୍ର ଯୋଡ଼ିଏ ଜାଗାରେ ସରକାର, ଆଉ ସବୁଠି ଗଠବନ୍ଧନ ସରକାର। ଏଗୁଡ଼ା ନିଜେ ଭୁଲି ଯାଉନାହାନ୍ତି ନିଜର ପାଦ ତଳର କଥା, କାହା ଉପରେ ଛିଡ଼ା ହେଇଛନ୍ତି, କ'ଣ କହୁଛନ୍ତି, ଗୋଆରେ କାହା ସାଙ୍ଗରେ ଅଛି, ଗୋଆରେ କିପରି ସରକାରଟା ଅଛି, ଏଗୁଡ଼ା ସବୁ ଦେଖିଛନ୍ତି ଆପଣ।
ମାନେ ଭାଜପା ପଛରେ ଜୋର ତୋଡ଼ କରିକି କରୁଛି, ଆପଣ ପୂର୍ବରୁ କରିଦଉଛନ୍ତି, ଏଇଆ ତ ଫରକ କିଛି ନାହିଁ।
ଆସାମରେ ଯେତେବେଳେ ସରକାରକୁ ନେଲେ ସେ କାହା ସାଙ୍ଗରେ ସରକାର ରଖିଛନ୍ତି? ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନିଜେ ଯେତେବେଳେ କହୁଛି, ଆମେ ତ କହୁନୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଗଠବନ୍ଧନର ସରକାରରେ ଥାଉ ରହୁ, ରହିବା ଉଚିତ ମଧ୍ୟ, କାରଣ ନିଜର ଅହଙ୍କାରଟା ସେଠି ଭାଙ୍ଗିକିରି ଚୁରମାର ହେଇଯିବ।
ଆଜ୍ଞା।
ଏଣୁ ସେଇଥି ଦୃଷ୍ଟିରୁ ଯେତେବେଳେ ଇଏ ଥିଲେ ଅଟଳ ବିହାରୀ ବାଜପେୟୀ ଥିଲେ, ଗୋଟେ ଭଲ ଗଠବନ୍ଧନର ସରକାର ହେଇଥିଲା, କାରଣ ଗଠବନ୍ଧନ ସରକାର ଥିଲା।
ଓକେ,
ଇଏ ଆଙ୍କକୁ ଯେତେବେଳେ ବେଶୀ କ୍ଷମତା ମିଳିଗଲା ମୋଦିକୁ, ଇଏ ଏକଦମ ଏକଛତ୍ରବାଦୀ ଏବଂ ଅହଙ୍କାରୀ ଔଦ୍ଧତ୍ୟପୂର୍ଣ୍ଣ ସରକାର।
ସେ ତ କାନୁନଗୋ ଆସିବ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଟିକେ ଓଡ଼ିଶା କଣ୍ଟେଷ୍ଟରେ ଓଡ଼ିଶା କଥା ବି ଟିକେ ଆଲୋଚନା କରିବା। ବାଲେଶ୍ୱରରେ ବିଜେଡି ଆଗୁଆ ଏବଂ ବାଲେଶ୍ୱର ବିଧାନସଭାରେ ବିଜେଡି ଆଗୁଆ ରହିଛି ପୋଷ୍ଟାଲ ବ୍ୟାଲେଟ ଗଣତିରେ। ପୋଷ୍ଟାଲ ବ୍ୟାଲେଟ ମୋଟ ଭୋଟ ହେଉଛି 7184 ଏବଂ ବିଜେଡିକୁ 3427, ବିଜେପିକୁ 2812 ଭୋଟ। ବାଲେଶ୍ୱରରେ ବିଜେଡି ଆଗୁଆ। କଳ ବଳ କୌଶଳ ସମସ୍ତ ଇଲେକ୍ସନ ମେକାନିଜିମ ଲଗେଇ ଦେଇଥିଲା ଶାସକ ଦଳ ସେହିଠାରେ। ଖାସ କରି ତିର୍ତ୍ତୋଲ ଅପେକ୍ଷା ବାଲେଶ୍ୱରରେ ଅଧିକ ଫୋକସ୍ ରହିଥିଲା, କୁହାଯାଉଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ଦେଖିବାକୁ ମଧ୍ୟ ମିଳୁଥିଲା ଯେ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଯାଇ ସେଠାରେ ଡେରା ପକାଇଥିଲେ ଯେ କିଭଳି ଭାବରେ ବାଲେଶ୍ୱର ଆସନକୁ ନିଜ ହାତ ମୁଠାକୁ ଆଣିବ ବିଜେଡି।